Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 3Cର 3 ନମ୍ବରର କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, 20ଟି କୋଶ୍ଚିନ୍ ଅଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ଆମେ ତାକୁ ସମାଧାନ କରିବା। ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ସୂତ୍ର ଉପରେ ଆଧାରିତ। ଯଦି ସୂତ୍ର ଗୁଡ଼ିକ ତୁମେ ମନେ ରଖିଥିବ, ତେବେ ଗଣିତ ଗୁଡ଼ିକୁ ଠିକ୍ ଭାବରେ ସମାଧାନ କରିପାରିବ। ତା ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ ଅଛି, ଉତ୍ପାଦ କରି ବିଶ୍ଳେଷଣ କର। ତାହେଲେ ଆଇରେ ଅଛି 25 a to the power 4 minus 16 b square। ତାହେଲେ ଏଠି 25କୁ ପିଲାମାନେ ପୂର୍ବରୁ ତୁମେ ଭାଙ୍ଗିଥିବ ନିଶ୍ଚିତ ଅଷ୍ଟମ ଶ୍ରେଣୀରେ। ତାହେଲେ 25କୁ ପାଇବା ହେଲେ 5ର ସ୍କୋୟାର ହେଲା 25, ଏ ସ୍କୋୟାରର ସ୍କୋୟାର କେତେ ହେବ? A to the power 4 ହେବ। ତେଣୁକରି 5 ଏ ସ୍କୋୟାରର ହୋଲ୍ ସ୍କୋୟାର କରିଦେଲେ ଆମେ 25 a to the power 4 ପାଇବା କି ନାହିଁ? ତାହେଲେ ମାଇନସ୍ ଏଠି 16 ବି ସ୍କୋୟାର ଦିଆହେଇଛି, ଯାହାକି 16 ହେଉଛି କାର ସ୍କୋୟାର? 4ର ସ୍କୋୟାର, ବି ସ୍କୋୟାର। ତେଣୁକରି 4 ବିର ହୋଲ୍ ସ୍କୋୟାର କରିଦେବ। ଲକ୍ଷ୍ୟ କର, କେଉଁ ସୂତ୍ର ତୁମେ ପାଇଲ? A square minus b square। A square ଜାଗାରେ କିଏ ରହିଲା? 5 ଏ ସ୍କୋୟାର ମାଇନସ୍ ଏଠି 4 ବି ଅଛି। ବି ଜାଗାରେ କିଏ ଅଛି? 4 ବି ଅଛି। ତେଣୁକରି ସୂତ୍ର ପ୍ରୟୋଗ କର, a plus b into a minus b। A ଜାଗାରେ ଅଛି 5 a square plus 4 b into 5 a square minus 4 b, ଯାହାକି a plus b into a minus b। ଦେଖୁଥିବ 5 ଏ ସ୍କୋୟାର, ମନେ ମନେ ଭାବୁଥିବ ଏ ସ୍କୋୟାର ମାଇନସ୍ ଏଠି 4 ବି ଅଛି, ବି କୁ 4 ବି ଭାବିବ, 5 ଏ ସ୍କୋୟାରକୁ ଏ ଭାବିବ, ତେବେ ସୂତ୍ର ଅନୁସାରେ ତୁମେ ତାକୁ ସମାଧାନ କରିପାରିବ। ଡବଲ ଆଇର ପ୍ରଶ୍ନ ଅଛି, ଲକ୍ଷ୍ୟ କର, 9 minus 64 p square q square। ଏବେ ଏହା ଭାଙ୍ଗିପାରିବ କି ନାହିଁ? 9 ହେଲା 3ର ସ୍କୋୟାର ମାଇନସ୍ ଏଠି 64 ଅଛି, 8ର ସ୍କୋୟାର ହେଉଛି 64, ତେଣୁ 8 ପି କ୍ୟୁର ହୋଲ୍ ସ୍କୋୟାର, ଯାହାକି ପି ସ୍କୋୟାର କ୍ୟୁ ସ୍କୋୟାର ଅଛି। ତାହେଲେ 8 ପି କ୍ୟୁର ହୋଲ୍ ସ୍କୋୟାର, ଯାହାକି ସୂତ୍ର ପଡ଼ିଗଲା a square minus b square। ସୂତ୍ର ଅନୁସାରେ a plus b into a minus b। ତାହେଲେ ଏ ଜାଗାରେ ଅଛି 3 plus 8 p q into 3 minus 8 p q, 3 plus 8 p q into 3 minus 8 p q, a plus b into a minus b। ତାପରେ ଟ୍ରିପଲ୍ I ଦେଖ, 8 x cube plus 27 y cube। ତାହେଲେ 8 କାହାର କ୍ୟୁ? 2ର କ୍ୟୁ ନା ନାହିଁ? ତେଣୁକରି 2 ଏକ୍ସର ହୋଲ୍ କ୍ୟୁ ପ୍ଲସ୍ 3 ୱାଇର ହୋଲ୍ କ୍ୟୁ, ଯାହାକୁ 3କୁ ତିନି ଥର ଗୁଣିଲେ କେତେ ପାଇବ? 27 ପାଇବ। 3 ୱାଇର ହୋଲ୍ କ୍ୟୁ କାହା ସୂତ୍ର ପଡ଼ିଛି? A cube plus b cube। A cube plus b କ୍ୟୁର ସୂତ୍ର କ'ଣ? A plus b into a square minus a b plus b square। ମନେ ରହିଲା କି? ତାହେଲେ ଏଇ ପଦକୁ ଲକ୍ଷ୍ୟ କର, 2 x plus 3 y, ଯାହାକି a plus b into a square ଜାଗାରେ ଅଛି 2 ଏକ୍ସର square minus a b, a ଜାଗାରେ ଅଛି 2 ଏକ୍ସ, ବି ଜାଗାରେ ଅଛି 3 ୱାଇ ପ୍ଲସ୍ ବି ସ୍କୋୟାର ମାନେ 3 ୱାଇର ସ୍କୋୟାର। ତାହେଲେ a plus b into a square minus a b plus b square। ତାହେଲେ 2 x plus 3 y into 2 x square minus 2 x into 3 y plus 3 y square। ତାହେଲେ is equal to ଏଠି 2 x plus 3 y, ଏଟାର 2 ଏକ୍ସର ସ୍କୋୟାର ହେଲା କେତେ? 4 ଏକ୍ସ ସ୍କୋୟାର ମାଇନସ୍ ଏଠି 3 ଇଣ୍ଟୁ 2 ହେଲା କେତେ? 6 ଏକ୍ସ ୱାଇ ପ୍ଲସ୍ ଏଠି 3 ୱାଇ ସ୍କୋୟାରର କେତେ ହେଉଛି ମାନ? 9 y square। 3 square ହେଲା କେତେ? 9 Y square. ତାହେଲେ I V ଦେଖ, 8 x cube minus 27 y cube। ଏଠି ପ୍ଲସ୍ ଦେଲା, ଏଠି ମାଇନସ୍ ଦେଲା, ଦୁଇଟା ସୂତ୍ର ଏଠି ପ୍ରୟୋଗ ହେବ। A cube plus b cube, ଏଠି ହେଲା a cube minus b cube। ଠିକ୍ ସେହିପରି କରିବ। ତାହେଲେ 2 ଏକ୍ସର ହୋଲ୍ କ୍ୟୁ ମାଇନସ୍ 3 ୱାଇର ହୋଲ୍ କ୍ୟୁ, ଯାହାକି 27କୁ ଭାଙ୍ଗିବ 3, ଏଠି 8କୁ ଭାଙ୍ଗିଲେ ହେବ 2, ବା 2ର କ୍ୟୁ ହେଲା 8, 3ର କ୍ୟୁ ହେଲା କେତେ? 27। ତାହେଲେ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? A minus b into a square plus a b plus b square। A cube minus b cube ଦେଖିଛ ମାନେ ପ୍ରଥମଟି ମାଇନସ୍ କରିଦେବ, ଆଉ ସବୁ ପ୍ଲସ୍। ସେହିପରି ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର ହେଉଛି ଏ ପ୍ଲସ୍ ବି କରିଦେବ, ଆଉ ଏମ୍ ବି ଯେଉଁ ଗୁଣନ ହେଇକି ଥିବ ମାଇନସ୍ ଏ ବି କରିଦେବ, ଏଟାକୁ ମାଇନସ୍ କରିଦେବ। ମନେ ହେଲା କି? ଏଟାକୁ ପ୍ଲସ୍ ରଖିବ, କାରଣ ଏ କ୍ୟୁ ପ୍ଲସ୍ ବି କ୍ୟୁରେ ପ୍ରଥମଟି ପ୍ଲସ୍, ଭିତରେ ହେବ ମାଇନସ୍ ଗୋଟେ।
ଏଠି ପ୍ରଥମେ ମାଇନସ୍, ତାପରେ ସବୁ ପ୍ଲସ୍ ହେଇଯିବ। ଏପରି ଭାବରେ ସୂତ୍ର ଗୁଡ଼ିକ ତୁମେ ମନେ ରଖିଥିବ ନିଶ୍ଚିତ। ତାହେଲେ ଏଠି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ହେଲା କ'ଣ? A minus b into a square plus a b plus b square। ତାହେଲେ ଏଠି 2x minus 3y into two ଏକ୍ସର square plus a b ହେଲା 2x into 3y plus three ୱାଇର square। ତାହେଲେ is equal to 2x minus 3y। ଏଠି ଟୁ ଏକ୍ସର ସ୍କୋୟାର ହେଲା, ହୋଲ୍ ସ୍କୋୟାର କେତେ ହେଲା? 4x square plus three into two ହେଲା 6xy plus 9y square। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ସୂତ୍ର ମନେ ରଖିଲେ ସମାଧାନ ଗୁଡ଼ିକ ତୁମେ ଇଜିରେ କରିପାରିବ। ବିର ପ୍ରଶ୍ନ ଅଛି, ଲକ୍ଷ୍ୟ କର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 9। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଠି ଥ୍ରୀର ସ୍କୋୟାର ହେଲେ 9 ହେଇଯିବ। କେଉଁ ସୂତ୍ର ପାଇଲ? A square minus b square। A square ଜାଗାରେ, ଏ ଜାଗାରେ କିଏ ଅଛି? ଏ ଜାଗାରେ ଅଛି ଏ ପ୍ଲସ୍ ବି, ଏଠି ବି ଜାଗାରେ ଅଛି ଥ୍ରୀ ପାଇଲ। ତାହେଲେ ସୂତ୍ର ଅନୁସାରେ କ'ଣ କରିବ? A plus b into a minus b। ତାହେଲେ ଏ ଜାଗାରେ ଅଛି a plus b plus three କରିଦେବ into a plus b minus three, କାରଣ ଏ ପ୍ଲସ୍ ବି ହେଉଛି ଏ, ଥ୍ରୀ ହେଲା b। A plus b plus three into a plus b minus three। ତାପରେ ଭି I ଦେଖ, ଟୁ ଏ ପ୍ଲସ୍ ଫାଇଭର ହୋଲ୍ ସ୍କୋୟାର ମାଇନସ୍ 16 ଅଛି। ତାହେଲେ ଟୁ ଏ ପ୍ଲସ୍ ଫାଇଭର ହୋଲ୍ ସ୍କୋୟାର, ଏଠି ମାଇନସ୍ 16 ଯେଉଁ ଅଛି ତାକୁ ଫୋର୍ ସ୍କୋୟାର ହେଇଯିବ। ତାହେଲେ ଠିକ୍ ସେଇ ସୂତ୍ର ପ୍ରୟୋଗ କର, a square minus b square। A square ଜାଗାରେ ଅଛି 2a plus five, b ଜାଗାରେ ଅଛି ଫୋର୍ ପାଇଲ। ତାହେଲେ is equal to 2a plus five plus four, ଯାହାକି a plus b, a minus b ହେଲା କି? ଏ ଜାଗାରେ ଅଛି 2a plus five minus b ଜାଗାରେ ଅଛି ଫୋର୍। ତାହେଲେ is equal to, ଏଠି ଲକ୍ଷ୍ୟ କର, 2a plus five plus four ହେଲା କେତେ? ନାଇନ୍। ତାହେଲେ ଇଣ୍ଟୁ ଏଠି ଟୁ ଏ, ଏଠି ଫାଇଭ୍ ମାଇନସ୍ ଫୋର୍ ଅଛି, ତାହେଲେ କେତେ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। ତାହେଲେ 2a plus nine into 2a plus one। ତାପରେ ଭି ଡବଲ୍ I ଦେଖ, ପ୍ରଶ୍ନ ଅଛି ଏକ୍ସ ପ୍ଲସ୍ ଟୁ ୱାଇର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ୱାଇର ସ୍କୋୟାର। ଭଲ ଭାବରେ ଟିକେ ଲକ୍ଷ୍ୟ କର, ଏଠି ଏକ୍ସ ପ୍ଲସ୍ ଟୁ ୱାଇ ଏ ଭାବିବ, ବି ଭାବିବ କାହାକୁ? ଏକ୍ସ ମାଇନସ୍ ୱାଇକୁ ବି ଭାବିବ। ତାହେଲେ a square minus b square ତୁମକୁ ଦେଖାଯିବ। ତାହେଲେ ଲକ୍ଷ୍ୟ କର, x plus two y plus x minus y, plus ହେଇଗଲା ନା ନାହିଁ? ତାହେଲେ into x plus y minus x minus y, x plus two y plus x minus y, ଯାହାକି ଏ ପ୍ଲସ୍ ବି ଆଉ ଇଣ୍ଟୁ ଏ ମାଇନସ୍ ବି ହେଲା କେତେ? ଏ ଜାଗାରେ ଅଛି x plus two y minus b ଜାଗାରେ ଅଛି ଏକ୍ସ ମାଇନସ୍ ୱାଇ। ତାହେଲେ ଆକୁ ବର୍ତ୍ତମାନ ବନ୍ଧନୀ କାଟିଦେବା। X plus two y plus x minus y into x plus two y, ଏଠି ମାଇନସ୍ ଥିବାରୁ ସିମ୍ବଲ ଚେଞ୍ଜ ହେଇଯିବ ଡାହାଣ ପଟରେ, ମାଇନସ୍ ଏକ୍ସ, ଏଠି ପ୍ଲସ୍ ୱାଇ। ତାହେଲେ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କାଟିଦିଅ। ଆଉ କିଏ ରହୁଛି ଲକ୍ଷ୍ୟ କର, ଏଠି ଏକ୍ସ ପ୍ଲସ୍, ଏଠି ଏକ୍ସ ଅଛି, ଏକ୍ସକୁ ଏକ୍ସ ପାଖକୁ ଘିନି ଆସିଲେ ହେଇଯିବ ଟୁ ଏକ୍ସ ପ୍ଲସ୍ ଏଠି ଟୁ ୱାଇ ମାଇନସ୍ ୱାଇ ଅଛି। ତାହେଲେ ଟୁ ୱାଇରୁ ୱାଇ ପଳେଇଲା, ଆଉ କେତେ ରହିଲା? ପ୍ଲସ୍ ୱାଇ ହେଇଯିବ। ତାହେଲେ ଇଣ୍ଟୁ ଏଠି ଆଉ କିଏ ରହିଛି? ଟୁ ୱାଇ ପ୍ଲସ୍ ୱାଇ କେତେ ହେଲା? ଥ୍ରୀ ୱାଇ ହେଇଗଲା। ତାହେଲେ three y into two x plus y ଏପରି ଭାବରେ ଲେଖିପାରିବ, ନଚେତ two x plus y into three y ଲେଖିଲେ ହେବ। ଭି ଟ୍ରିପୁଲ୍ I ଦେଖ, ପ୍ରଶ୍ନ କ'ଣ ଅଛି? ଫୋର୍ ଇଣ୍ଟୁ ଏ ପ୍ଲସ୍ ଟୁ ପିର whole square minus nine into two a minus ପିର ହୋଲ୍ ସ୍କୋୟାର। ପିଲାମାନେ, ଆଗେ ତାକୁ ଛୋଟ କରିବାକୁ ବା ଭାଙ୍ଗିବାକୁ ଚେଷ୍ଟା କରିବ, ତାପରେ ତୁମେ ସୂତ୍ର ପ୍ରୟୋଗ କରିବ। ତାହେଲେ ଏଠାରେ ଲକ୍ଷ୍ୟ କର, four into a plus two ପିର ହୋଲ୍ ସ୍କୋୟାର ଅଛି। ତାହେଲେ ଆମେ ୟାକୁ ଫୋର୍କୁ ଭାଙ୍ଗିବାକୁ ହେଲେ ଏହିପରି ଭାବରେ ଭାଙ୍ଗିଦେବା, two into a plus two p ର ସମ୍ପୂର୍ଣ୍ଣ ହୋଲ୍ ସ୍କୋୟାର କରିଦେବ, ଯାହାକି ଟୁର ସ୍କୋୟାର ହେଇଯିବ ଫୋର୍, ଏ ପ୍ଲସ୍ ଟୁ ପିର ସ୍କୋୟାର। ତାହେଲେ ମାଇନସ୍ ଏଠି ନାଇନଟାକୁ ଭାଙ୍ଗିଦେଲେ ବା ଥ୍ରୀର ସ୍କୋୟାର ହେଇଯିବ three into two a minus ପିର ହୋଲ୍ ସ୍କୋୟାର କରିଦେବ, ଯାହାକି ନାଇନଟା ଆମେ ଭାଙ୍ଗିକି ପାଇପାରିବା ଥ୍ରୀ, ଏଠି ଫୋର୍ଟାକୁ ଭାଙ୍ଗିଲେ ଆମେ ପାଇପାରିବା ଟୁ, ବା ଟୁର ସ୍କୋୟାର ହେବ ଫୋର୍, ଥ୍ରୀର ସ୍କୋୟାର ହେବ ନାଇନ୍। ତାହେଲେ is equal to ଏଠି ଆକୁ ଗୁଣି ଦିଅ, ଟୁ ଏ ପ୍ଲସ୍ ଟୁରେ ଟୁ ଗୁଣିଲେ ଫୋର୍ ପି ର ହୋଲ୍ ସ୍କୋୟାର ମାଇନସ୍ ଏଠି ଥ୍ରୀରେ ଟୁ ଗୁଣି ଦିଅ ସିକ୍ସ ଏ ମାଇନସ୍ ଥ୍ରୀରେ ପି କୁ ଗୁଣି ଦେଲେ ଥ୍ରୀ ପିର ହୋଲ୍ ସ୍କୋୟାର। ତାହେଲେ ଏଠି ସମ୍ପୂର୍ଣ୍ଣ ସୂତ୍ରଟି ପାଇଗଲ, a square minus b square। ତାହେଲେ a square minus b square କ'ଣ ହେବ? A plus b into a minus b। ତାହେଲେ ଏ ଜାଗାରେ ଅଛି two a plus four p plus ଏଠି ବି ଜାଗାରେ ଅଛି six a minus three p Into 2a plus 4p minus a minus b। ତେଣୁ 2a plus 4p minus 6a plus 3p, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ is equal to, ଏଠି ଲକ୍ଷ୍ୟ କର, 2a, ଏଠି 6a ଅଛି, କେତେ ହେଇଯିବ? 8a। ତାର ପ୍ଲସ୍ 4Pରୁ ମାଇନସ୍ 3p ପଳେଇବ, ଆଉ କିଏ ରହିବ? Plus P. ତାହେଲେ ଇଣ୍ଟୁ ଏଠି 2a plus 4p minus 6a plus 3p ଅଛି, ତାର ପ୍ଲସ୍କୁ ଆଗେ ଆମେ କରିଦେବା, ପ୍ଲସ୍ 4P, ଏଠି ପ୍ଲସ୍ 3P ଅଛି, କେତେ ହେଇଯିବ? ପ୍ଲସ୍ 7P ହେଇଯିବ। ମାଇନସ୍, କାରଣ ଏଠି ମାଇନସ୍ ବଡ଼ ସଂଖ୍ୟା ପାଖରେ ଅଛି, ମାଇନସ୍ ଦେବ, ବିୟୋଗ କରିଦେବ। 6 ଏରୁ 2a ପଳେଇଲା, ଆଉ ରହିଲା 4a। ତାହେଲେ ଉତ୍ତର କେତେ ହେଇଗଲା? 8a plus ପିର is equal to ଉତ୍ତର ହେବ 8a plus p into 7p minus 4a। ମନେ ରହିଲା କି? ତାହେଲେ ଆଇଏକ୍ସର ପ୍ରଶ୍ନ ସେହିପରି ଅଛି, 75 into 2a minus b plus 1ର whole square minus 12 into a plus ବିର ହୋଲ୍ ସ୍କୋୟାର, ଯାହାକି ଆମେ ପୂର୍ବ ପରି ଏଠି କମନ୍ ନେଇଯିବା। ଲକ୍ଷ୍ୟ କର, ଏଠି 75 ଅଛି, ଏଠି 12 ଅଛି। ସମ୍ପୂର୍ଣ୍ଣରୁ ଆମେ 3 ନେଇଯିବା କମନ୍, ଯାହାକି ଆମେ ଏଠି 75ଟା ହେଇଯିବ 25। 25 ଇଣ୍ଟୁ 3 ହେଲା କେତେ? 75। ତାହେଲେ ଏଠି 2a minus b plus 1ର square minus ଏଠି 12ରୁ 12କୁ ଆମେ 3 ଏଠି କମନ୍ ନେଇ ଆସିଲା ପରେ କେତେ ହେବ? 4 ହେଇଯିବ। 3 ଇଣ୍ଟୁ 4 ହେଲା କେତେ? 12, ମାଇନସ୍ 12। ତାହେଲେ ମାଇନସ୍ 4 ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 3 କମନ୍ ନିଆହେଇଛି। ଏଠି ଲକ୍ଷ୍ୟ କର, ପୂର୍ବପରି ଆମେ କରିପାରିବା, 5 ପଞ୍ଚା 25 ବା 5 ଇଣ୍ଟୁ 5 ହେଲା କେତେ? 25। ତାହେଲେ 5 into 2a minus b plus 1ର whole square, ଏଠି କୁଟିଳ ବନ୍ଧନୀ ଦେଇଦେବ, ହୋଲ୍ ସ୍କୋୟାର କରିଦେବ। ମାଇନସ୍ ଏଠି ସେହିପରି 2 ଇଣ୍ଟୁ ଏ ପ୍ଲସ୍ ବିର ସମ୍ପୂର୍ଣ୍ଣ ହୋଲ୍ ସ୍କୋୟାର କରିଦେବ, ଯାହାଦ୍ୱାରା କି ତୁମେ 2ର ସ୍କୋୟାର ହେଲା 4, ଏଠି 5ର ସ୍କୋୟାର ହେଲା 25। ତାହେଲେ 3 ଏଠି କମନ୍ ନିଆହେଇଥିଲା, is equal to 3। ଏଠି ଆକୁ ଗୁଣିଦିଅ, 5ରେ 2 ଗୁଣିଦେଲେ 10a, ଏଠି minus plus minus, 5 into b ହେଲା କେତେ? 5b, plus 5ରେ 1 ଗୁଣିଲେ ହେଲା 5ର ହୋଲ୍ ସ୍କୋୟାର, ମାଇନସ୍ ଏଠି 2ରେ ଏ ଗୁଣିଦେଲେ 2a, plus 2ରେ ବି ଗୁଣିଦେଲେ 2 ବିର ହୋଲ୍ ସ୍କୋୟାର। ତାହେଲେ is equal to, ଏଠି 3 କମନ୍ ନିଆହେଇଛି। ଏଠି ଲକ୍ଷ୍ୟ କର, a square minus b square ପ୍ରୟୋଗ ହୋଇଛି। ତିନୋଟି ପଦ, ଏପଟରେ ଦୁଇଟା ପଦ ଅଛି, ତେଣୁକରି a square minus b square ତାକୁ ଲକ୍ଷ୍ୟ କରିବ। ତା ସୂତ୍ର କ'ଣ ଅଛି? A plus b into a minus b। ତାହେଲେ 10a minus 5b plus 5 plus 2a plus 2b, ଯାହାକି ଏ ପ୍ଲସ୍ ବି ପାଇଲ, ଏଠି ଏ ମାଇନସ୍ ବି ହେବ। ସେପରି 10a minus 5b plus 5 minus 2a minus 2b, କାରଣ ସିମ୍ବଲ ଚେଞ୍ଜ ହେଇଯିବ। ତାହେଲେ is equal to, ଏଠି 3 କମନ୍ ନିଆଯାଇଥିଲା, ଏଠି 10a plus 2a କେତେ ହେଲା? 12a minus 5b, ଏଠି 2b ଅଛି, ପ୍ଲସ୍ 2b ଅଛି, କେତେ ହେଇଯିବ? ମାଇନସ୍ 3b plus 5। ତାହେଲେ ସେହିପରି ଇଣ୍ଟୁ ଏଠି 10a minus 2a ଅଛି, କେତେ ହେଇଯିବ? 8a minus ଏଠି minus 5b minus 2b ଅଛି, ମାଇନସ୍ 7b ହେଇଯିବ। ମାଇନସ୍ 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 ଯୋଗ କରିଦେବ, ପ୍ଲସ୍ 5। ତୁମର ହେଇଯିବ, ଉତ୍ତର ହେଇଯିବ କେତେ ହେଲା ଉତ୍ତର? 3 କମନ୍ ନିଆଗଲା ପରେ 12a minus 3b plus 5 into ହେଲା 8a minus 7b plus 5। ଏକ୍ସର ଦେଖ ପ୍ରଶ୍ନ କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ 8 ସିର କ୍ୟୁବ୍। ତାହେଲେ is equal to, ଆକୁ ଭାଙ୍ଗିଦେବା ଆମେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ ଏଠି 2 ସିର ହୋଲ୍ କ୍ୟୁବ୍ ହେଇଯିବ, କାରଣ 8 ହେଲେ 2ର କ୍ୟୁବ୍ କେତେ ହେଲା? 8। ତେଣୁକରି 2 ସିର ହୋଲ୍ କ୍ୟୁବ୍। ଲକ୍ଷ୍ୟ କର, ଏଠି a cube minus b cube, ପୂର୍ବ ପରି ସୂତ୍ର ପ୍ରୟୋଗ କରିବ। ସୂତ୍ର କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ମାଇନସ୍ 2 ସିର ହୋଲ୍ କ୍ୟୁବ୍ ହେଲେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ତାକୁ ଲକ୍ଷ୍ୟ କରିବ, ଏ ଜାଗାରେ ଅଛି ଏ ପ୍ଲସ୍ ବି, ବି ଜାଗାରେ ଅଛି 2 ସି। ତାହେଲେ ସୂତ୍ର ଅନୁସାରେ a minus b into a square plus a b plus b square। ତାହେଲେ ଆକୁ ଦେଖୁଥିବ ଏ ପ୍ଲସ୍ ବି, ଭାବୁଥିବ କ'ଣ? ଏ ଭାବୁଥିବ। ତାହେଲେ a plus b minus 2c into a plus Veer whole square plus a b ଜାଗାରେ କିଏ ଅଛି? A plus b into 2c, a b ହେଲା, ପ୍ଲସ୍ 2 ସିର ସ୍କୋୟାର। ତାହେଲେ ଏଠି is equal to a plus b minus 2c। ତାହେଲେ ଏଠି ସୂତ୍ର ପ୍ରୟୋଗ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab plus ଏଠି ଆକୁ ଗୁଣି ଦିଅ, 2 ସିରେ ଏ ଗୁଣିଦେଲେ ହେଲା 2ac, plus 2 ସିରେ ବି ଗୁଣିଦେଲେ ହେଲା 2bc, plus ଏଠି 2 ସିର ସ୍କୋୟାର ହେଲା 4c square.
ତାହେଲେ is equal to a plus b minus 2c, ଏଠି a square plus b square plus 4c square, square ସବୁ ପାଖକୁ ନେଇ ଆସ, ପ୍ଲସ୍ ହେଲା 2ab plus 2bc plus 2ca। ଏକ୍ସର ଉତ୍ତର ପାଇପାରିଲ। ତାପରେ ଏକ୍ସ I ଦେଖ, p to the power 4 minus 27 p cube to the power 6। ତାହେଲେ କିପରି ଆକୁ ସମାଧାନ କରିବା? ଏଠି ପି ଅଛି, ଏଠାରେ ପି ଅଛି, ତେଣୁକରି ପି କି କମନ୍ ନେଇ ଆସିଲା ପରେ ପାଇପାରିବ କ'ଣ? ପି ର କ୍ୟୁବ୍ ମାଇନସ୍ 27 କ୍ୟୁର ଟୁ the power 6 ହେଇଯିବ, କାରଣ ପି ଏଠି ପଳେଇ ଆସିଲା, କମନ୍ ପଳେଇ ଆସିଲା। Is equal to P କି କମନ୍ ନେଇ ଆସିଲା ପରେ ପି କ୍ୟୁ ମାଇନସ୍, ଏଠି ଲକ୍ଷ୍ୟ କର, ଥ୍ରୀର କ୍ୟୁ ହେଲା କେତେ? 27। ତାହେଲେ 27 କ୍ୟୁର ସ୍କୋୟାର ହୋଲ୍ କ୍ୟୁ, ଯାହାକି କେତେ ହେଇଯିବ? 27 କ୍ୟୁର ଟୁ the power 6 ହେଇଯିବ। ଏଠି ପାୱାର ଗୁଣ ଦେଲା ପରେ କେତେ ହେଇଯିବ? ଥ୍ରୀ ଇଣ୍ଟୁ ଟୁ ହେଲା କେତେ? ସିକ୍ସ। ତାହେଲେ is equal to ଏଠି p into p minus three କ୍ୟୁର square କ'ଣ ପାଇଁ ହେଲା? ଏଠି ଲକ୍ଷ୍ୟ କର, a cube minus b cube ସୂତ୍ର, ଯାହାକି a minus b into a square plus a b plus b square। ତାହେଲେ ଏଠି ଏ ଜାଗାରେ କିଏ ଅଛି? ପି। ମାଇନସ୍ ବି ଜାଗାରେ ଅଛି ଥ୍ରୀ କ୍ୟୁ ସ୍କୋୟାର ଅଛି। ତାହେଲେ ଇଣ୍ଟୁ ଏଠି ଏ ସ୍କୋୟାର ଜାଗାରେ ଅଛି p square plus a b ଜାଗାରେ କିଏ ଅଛି? ପି ଅଛି। ବି ଜାଗାରେ ଅଛି ଥ୍ରୀ କ୍ୟୁ ସ୍କୋୟାର ଅଛି, ତେଣୁକରି plus three p q square plus ଏଠି ବି ଜାଗାରେ କିଏ ଅଛି? ଥ୍ରୀ କ୍ୟୁ ସ୍କୋୟାରର ହୋଲ୍ ସ୍କୋୟାର କରିଦେବ। ତାହେଲେ is equal to p common ରହିବ, ପି ମାଇନସ୍ ଥ୍ରୀ କ୍ୟୁର square into p square plus three p କ୍ୟୁର square plus ଏଠି ଥ୍ରୀର ସ୍କୋୟାର କେତେ? ନାଇନ୍ କ୍ୟୁ ସ୍କୋୟାର। ଏଠି ସ୍କୋୟାର ସ୍କୋୟାର ଏଠି ଅଛି, ତେଣୁକରି ପାୱାର ଗୁଣ ଦେଲା ପରେ କେତେ ହେଇଯିବ? ଫୋର୍ ହେଇଯିବ। ତାହେଲେ plus nine q to the power four ହେଇଯିବ। ଏହିପରି ଭାବରେ ସମାଧାନ କରିବ ପିଲାମାନେ। ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଏକ୍ସ ଡବଲ୍ I ପାଖରୁ କରିବା। ରହୁଛି, ଜୟ ଜଗନ୍ନାଥ।